ରାଷ୍ଟ୍ରର ନୀତି, ରାଜ୍ୟର ନୀତି, ସରକାରଙ୍କର ଶାସକୀୟ ନୀତି ପର୍ଯ୍ୟାବରଣ ଅନୁକୂଳ ହେଉ, ଗୋ ଅନୁକୂଳ ହେଉ, ମାଟିରୁ ଆକାଶ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଅନୁକୂଳ ହେଉ, ବ୍ୟକ୍ତି ବିଶେଷଙ୍କ ପାଇଁ ଅନୁକୂଳ ହେଉ, ସାଧୁ ସନ୍ଥ କେବଳ ନୁହେଁ, ସମାଜର ସବୁ ବର୍ଗଙ୍କ ପାଇଁ ଅନୁକୂଳ ହେଉ, ମଣିଷ ପଣିଆଯୁକ୍ତ ହେଉ। ପ୍ରକୃତିକୁ ବିକୃତ କରିକିରି ବିକାଶର ଡିଣ୍ଡିମ ପିଟି ଚାଲିଲେ ଏଇଟା ବିକାଶ ବୋଲି କୁହାଯିବନି, ଏହାକୁ ବିନାଶ ବୋଲି ଅଭିହିତ କରାଯିବ। ଏ ସୁରକ୍ଷା ମାଟିରୁ ଆରମ୍ଭ କରିକିରି ଆକାଶ ପର୍ଯ୍ୟନ୍ତ ଏ ପଞ୍ଚତତ୍ତ୍ୱର ସୁରକ୍ଷା। ଏ ସୁରକ୍ଷା ସମାଜ ଠାରୁ ରାଷ୍ଟ୍ର ପର୍ଯ୍ୟନ୍ତ, ବ୍ୟକ୍ତିରୁ ବ୍ୟଷ୍ଟିରୁ ସମଷ୍ଟି ପର୍ଯ୍ୟନ୍ତ ଏ ସୁରକ୍ଷା ହେଲା ସମୂହର ସୁରକ୍ଷା। କାରଣ ଯେଉଁମାନେ ସମାଜ ନିର୍ମାଣର ମୂଳ ଆଧାର ତତ୍ତ୍ୱ, କାହିଁକିନା ଗୋଟେ ଜାତୀୟ ଜୀବନର ଉନ୍ନତି ଗୋଟେ ସଭ୍ୟତାର ଉତ୍କର୍ଷତା ଏବଂ ସାମାଜିକ ଜୀବନର ସଂସ୍କାର ଉପରେ ନିର୍ଭର କରେ। ସାଧୁ ସନ୍ଥମାନେ ଚଳନ୍ତି ତୀର୍ଥ ଭଳିଆ ବିଭିନ୍ନ ଜନପଦରୁ ଜନପଦ ବୁଲି ସେମାନେ ମଣିଷକୁ ସଭ୍ୟମ, ସୁସଂସ୍କୃତ, ସୁଶୃଙ୍ଖଳିତ, ସୁବ୍ୟବସ୍ଥିତ, ପ୍ରକୃତିକୁ ବିକୃତ ନ କରି ପର୍ଯ୍ୟାବରଣକୁ ଶୁଦ୍ଧ ରଖିକିରି ନୈତିକତା, ଆଦର୍ଶବାଦ, ମଣିଷ ପଣିଆ, ବିବେକଶୀଳତା, ଏଇ ଯେଉଁ ଆମର ଆର୍ଯ୍ୟ ପରମ୍ପରା, ମୁନି ଋଷିଙ୍କର ଉତ୍ତରଦାୟକ ଭାବରେ ଆମର ଯେଉଁ ଉନ୍ନତ ମହତର ପରମ୍ପରା, ଯେଉଁଥିରେ ପୁରା ସର୍ବେ ଭବନ୍ତୁ ସୁଖିନ ବସୁଧୈବ କୁଟୁମ୍ବକମର ମହାମନ୍ତ୍ରରେ ଅଭିମନ୍ତ୍ରିତ କରନ୍ତି, ତାଙ୍କୁ ଶିକ୍ଷା ପ୍ରଦାନ କରନ୍ତି। ତେଣୁ ସେମାନେ ସମସ୍ତେ ରାଷ୍ଟ୍ର ନିର୍ମାତା। ସାଧୁ ସନ୍ଥମାନେ ରାଷ୍ଟ୍ରର ଗୋଟେ ଗୋଟେ ମହାନାୟକ, ଆଉ ସେମାନେ ରାଷ୍ଟ୍ର ନିର୍ମାତା। ଏମିତି ସମର୍ପିତ ଅବଦାନ ଯେଉଁମାନଙ୍କର ରାଷ୍ଟ୍ର ପ୍ରତି ରହିଛି, ସେମାନଙ୍କୁ ସେ ନେତା ହୁଅନ୍ତୁ, ସେ ପ୍ରଶାସକ ହୁଅନ୍ତୁ ବା ବିଭିନ୍ନ ବର୍ଗ ହୁଅନ୍ତୁ, ସେମାନଙ୍କୁ ଆମର ଗଣତାନ୍ତ୍ରିକ ସାମ୍ବିଧାନିକ ବ୍ୟବସ୍ଥା ଆଧାରରେ ସୁରକ୍ଷା ଯୋଗାଇବା ପାଇଁ ଆମର ବ୍ୟବସ୍ଥା ରହିବା ଉଚିତ। ତେଣୁ ସାଧୁ ସନ୍ଥମାନେ ଯେହେତୁ ମଣିଷ ସୃଷ୍ଟି କରନ୍ତି, ମଣିଷ ଭିତରୁ ଅସୁର ଭାବ ଦୂର କରନ୍ତି, ପଶୁତ୍ୱ ଭାବ ଦୂର କରନ୍ତି, ତେଣୁ ମଣିଷ ସୃଷ୍ଟି ହୁଅନ୍ତୁ। ମଣିଷ ସୃଷ୍ଟି ହେବା ପାଇଁ ସାଧୁ ସନ୍ଥମାନଙ୍କର ରହିବାର ଆବଶ୍ୟକତା ରହିଛି।